ମାମାନେ ସ୍ୱାଗତ କରିବା। ସମସ୍ତେ ହୁଳହୁଳି ଦେବା। ମାମାନେ ଦୁଇ ହାତ ଉପରକୁ ଟେକି ହୁଳହୁଳି ଦେବା ସମସ୍ତେ। ମାମାନେ ସମସ୍ତେ ହୁଳହୁଳି ଦେଇ ସ୍ୱାଗତ କରିବା। ମାମାନେ ସମସ୍ତେ ହୁଳହୁଳି ଦେଇ ସ୍ୱାଗତ କରିବା। ବି କେ ପାଣ୍ଡିଆନ ସାର୍ ଆଜି ଆପଣ।
ଆଉ ସ୍ପୋର୍ଟସ ପିଲାମାନେ ଏଇଠି ଅଛନ୍ତି। ଆପଣଙ୍କର ଯୋଉ ବି ଡେଭଲପମେଣ୍ଟ ଦରକାର ସ୍ପୋର୍ଟସ ପାଇଁ, ଏଇଠି ମିଡିଲ କୃଷ୍ଣା ଅଛନ୍ତି, ଆମର ସ୍ପେଶାଲ ସେକ୍ରେଟାରୀ ସିଏମଓରୁ। ସେ ଏଇଠି ସବ୍ କଲେକ୍ଟର ଥିଲେ, ସେ ଭଲ ଭାବରେ ଜାଣିଛନ୍ତି। ଆଉ ସେ ବି କହୁଛନ୍ତି ଏଇଠି ପିଲାଙ୍କ ଭିତରେ ବହୁତ ପ୍ରତିଭା ଅଛି, ସ୍ପୋର୍ଟସ ପ୍ରତି ତାଙ୍କର ପୋଟେନ୍ସିଆଲ ଭଲ ଅଛି, ସେ ବହୁତ ସହଯୋଗ କରିବେ। ଆମେ ଗୋଟେ ମଡେଲ ସ୍ପୋର୍ଟସ ପାଇଁ ମଡେଲ କରିବା ବାଲିଗୁଡ଼ାକୁ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ମୁଁ ଗୋଟେ ଜିନିଷ କହିବାକୁ ଭୁଲିଗଲି, ମଧୁବାବୁ ଭତ୍ତା। ମଧୁବାବୁ ଭତ୍ତା କିଏ ବି ପାଉଛନ୍ତି, ଆମର ଭିନ୍ନକ୍ଷମ ଭାଇ ଭଉଣୀ ମାନେ, ଜେଜେବାପା ଜେଜେମା କିଏ ବି ପାଉଛନ୍ତି, ତାଙ୍କୁ ଗୋଟେ ଅସୁବିଧା ଥିଲା, ବ୍ୟାଙ୍କରେ ଯାଇକି ଭତ୍ତା ପାଇବାଟା ବହୁତ କଷ୍ଟ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ମାସରୁ ଆରମ୍ଭ କରିଛନ୍ତି, ମଧୁବାବୁ ଭତ୍ତା ସମସ୍ତ ପଞ୍ଚାୟତରେ ପାଇବେ, ଆଉ ବ୍ୟାଙ୍କ ଯିବା ଦରକାର ନାହିଁ। ଠିକ, ମଧୁବାବୁ ଭତ୍ତାଟା ପଞ୍ଚାୟତରେ ପାଇବେ। ମୁଁ କହୁଛି ମଧୁବାବୁ ଭତ୍ତା, ଓଡ଼ିଶା ସରକାର ଯୋଉ ବି ଭତ୍ତା ଦଉଛନ୍ତି, ସେମାନେ ଆଉ ଦୂରକୁ ଯିବା ପଡ଼ିବ ନାହିଁ, ଗାଁରେ ପାଇଯିବେ ମଧୁବାବୁ ଭତ୍ତାଟା। ଆପଣମାନଙ୍କ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି। ମୁଁ ପୁଣି ଥରେ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ଦେବେ, ସେଇଟାକୁ ଆମର ନିଜ ଟଙ୍କା ଭଳିଆ ଭାବିକି ଭଲ ଭାବରେ କାମ କରିବା, ଓଡ଼ିଶାକୁ ଆଗେଇ ନେବା। ନମସ୍କାର, ଜୟ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କ ପାଇଁ କେତେ ଟଙ୍କା ଦଉଛନ୍ତି ଚିକିତ୍ସା ପାଇଁ? କେତେ? ଟିକେ ଜୋରରେ କୁହନ୍ତୁ, ଦୁଇ ହାତ ଉଠେଇକି କହିବେ, ଦୁଇ ହାତ ଉଠେଇକି। 10 ଲକ୍ଷ। ଆପଣମାନେ ମନେ ରଖିବେ, ମା ମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 10 ଲକ୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ ସହଯୋଗ କରିଛନ୍ତି। ରୋଗ ତ କାହାକୁ କହିକି ଆସିବନି ନା, ହଠାତ୍ ଆସିବ। କାହାର କ୍ୟାନ୍ସର ବାହାରିବ, କାହାର ସିକଲ ସେଲ୍ ବାହାରିବ, କାହାର ଆକ୍ସିଡେଣ୍ଟ ହବ, କାହାର କିଡନୀ ରୋଗ ବାହାରିବ, ଯୋଉ ବି ରୋଗ ବାହାରିବ, ଏ ସବୁ ରୋଗରୁ ଟଙ୍କା ପାଇଁ କେମିତି ସେମାନେ ଭଲ ଚିକିତ୍ସା ପାଇବାରୁ ବଞ୍ଚିତ ହେବେ ନାହିଁ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସମସ୍ତଙ୍କ ପାଇଁ ଏଇ କାର୍ଡଟା କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ। ଏ କାର୍ଡରେ ପୁରୁଷମାନଙ୍କୁ କେତେ ଟଙ୍କା ଦଉଛନ୍ତି? କେତେ? ପୁରୁଷମାନଙ୍କ ପାଇଁ 5 ଲାଖ ଦେଇଛନ୍ତି। ମା ମାନଙ୍କ ପାଇଁ କେତେ? ମା ମାନଙ୍କ ପାଇଁ 10 ଲାଖ, ଡବଲ ଦଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ଆପଣମାନଙ୍କ ପାଇଁ ଡବଲ ଦଉଛନ୍ତି। ଆଉ ତାଙ୍କର ପୁରା ବିଶ୍ୱାସ ଅଛି, ଯଦି ଆପଣମାନଙ୍କର ଲାଇଫରେ ଉନ୍ନତି ଆସିବ, ଆପଣମାନଙ୍କର ଜୀବନରେ ଉନ୍ନତି ଆସିବ, ସେଇଟା ପିଲାମାନଙ୍କର ଉନ୍ନତି ହେବ, ପରିବାରର ଉନ୍ନତି ହେବ, ଓଡ଼ିଶାର ଉନ୍ନତି ହେବ। ସୋ ମୁଁ ଦୁଇଟା ପ୍ରଶ୍ନ ପଚାରିଲି, ଆଉ ମା ମାନେ ଜାଣିବାର ଅଛି, ଏସବୁ ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ କରିଛନ୍ତି। ଏଠି CRP, MBK, community support staff ସମସ୍ତେ ଅଛନ୍ତି। ଆପଣଙ୍କର ଯୋଉ ବି ସମସ୍ୟା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୂର କରିବେ। କାଲି ତ ଉପରେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ, 7 ଦିନ ଭିତରେ ପାଇଯିବେ। ଠିକ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଶୀଘ୍ର ଆପଣମାନେ ସାଙ୍କସନ କରିଛନ୍ତି, କିନ୍ତୁ ତାଙ୍କର ଆପଣଙ୍କ ପାଖରେ ଗୋଟେ ଅନୁରୋଧ ରହୁଛି, ଯୋଉ ବି କରୁଛି ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି। ସେଇଟା ବି ଆପଣମାନେ ଜାଣିବାର ଅଛି। ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି। ମା ମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି। ମା ମାନଙ୍କର ଚିକିତ୍ସା ପାଇଁ 10 ଲାଖ ପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ଦଉଛନ୍ତି। ମତେ ଆଜି ସକାଳେ ଦେଖିକି ଖୁସି ଲାଗିଲା, ଫୁଲବାଣୀରେ ଏତେ ବଡ଼ା ଡାକ୍ତରଖାନା ହଉଛି, 450 ବେଡର ଡାକ୍ତରଖାନା ଏବଂ ମେଡିକାଲ କଲେଜ। ମାନ୍ୟବର ମୁଖ୍ୟମନ୍ତ୍ରୀ 1000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଏଇଠି ମେଡିକାଲ କଲେଜ ପାଇଁ। ଆପଣଙ୍କୁ ଆଉ କଟକ ଯିବା ପଡ଼ିବ ନାହିଁ, ବ୍ରହ୍ମପୁର ଯିବା ପଡ଼ିବ ନାହିଁ, ଭୁବନେଶ୍ୱର ଯିବା ପଡ଼ିବ ନାହିଁ। ଏଇଠି ଆପଣମାନେ ସବୁ ପ୍ରକାର ଚିକିତ୍ସା ପାଇପାରିବେ ଆଉ ବାହାରୁ ବି ଲୋକ ଆସିବେ ଏଇଠି ଚିକିତ୍ସା ନେବା ପାଇଁ। ଏଇଟା ହଉଛି ଫୁଲବାଣୀ ଜିଲ୍ଲା, କନ୍ଧମାଳ ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଭଲ ପାଉଛନ୍ତି। ଆପଣମାନେ ସହଯୋଗ କରନ୍ତୁ, ଆମେ ସମସ୍ତେ ମିଶିକି ଆହୁରି ଭଲ କାମ କରିବା। ସମସ୍ତଙ୍କୁ ମିଟିଂ ବହୁତ ଖୁସି ଲାଗିଲା।
ଏତେ ଖରାରେ ଆସୁଛନ୍ତି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଏତେ କାମ ଦେଇଛନ୍ତି।